ଦୈତାରୀ ପଣ୍ଡା ଭଳିଆ ମୁଁ ତମର ଅପେକ୍ଷା କରିଥିବି। ଭାଇ ଟିକେ ଲିରିକାଲ ହେଇଗଲା କି?
ସ୍ୱର୍ଗ ଦ୍ୱାର ମନା, ମତେ ସିଂହ ଦ୍ୱାର ମନା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ ଆପଣଙ୍କୁ। ତ ବର୍ତ୍ତମାନ ବାଜିଛି ସମୟ ସକାଳର 9ଟା ବାଜିକରି 5 ମିନିଟ୍। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାର ଇଣ୍ଟ୍ରୋ ଦେବାକୁ ଭୁଲି ଯାଇଛି, ତ ବର୍ତ୍ତମାନ ଏଇଟା ଇଣ୍ଟ୍ରୋ କରିଦେଉଛି। ତ ଏମିତି ସବୁ କଥା ଲାଇଫଟା ଏମିତି ଚାଲିଛି। ଆପଣମାନଙ୍କ ସପୋର୍ଟ ମିଳୁଛି, ଆପଣମାନଙ୍କ ଭଲ ପାଇବା ମିଳୁଛି, ବହୁତ ଭଲ ଲାଗୁଛି ଆଜ୍ଞା, ଏକ୍ସଟ୍ରିମଲି ଭଲ ଲାଗୁଛି। ଏତେ ଭଲ ପାଇବା, ଏତେ ସପୋର୍ଟ। ଆଜିକା ଆମେ ଭାରି ଇଚ୍ଛା ହେଉଛି ଯାତ୍ରା ବାତ୍ରା ନାଇଁ କି ଡୁଡୁ? ଇଚ୍ଛା ହେଉଛି ଗୋଟେ ଯାତ୍ରା ବାତ୍ରା ଦେଖିବା ପାଇଁ, ଯାତ୍ରାକୁ ଯିବା ପାଇଁ, ଦେଖିବା ପାଇଁ, କିନ୍ତୁ ସମୟ ମିଳୁନି, କ'ଣ କରିବା। ଇୟା ହେଉଛନ୍ତି ଆମର କ୍ୟାମେରା ଆସୋସିଏଟ୍, ତ ୟା ହେଉଛି ନା ଟୋକାଟା ଆମର ଡୁଡୁ। ତ ଯାତ୍ରା ଫାତ୍ରା କରିବାକୁ ଭାରି ଇଚ୍ଛା। ଯାତ୍ରାରେ ଦୈତାରୀ ପଣ୍ଡା ଭଳିଆ ମୁଁ ତମର ଅପେକ୍ଷା କରିଥିବି। ମନ୍ଦିରରେ ମୁଁ ତମକୁ କହିବି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ରହିଯା। ନା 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 ନା, ଦୀପୁ ଭାଇ କେବେ ବାହା ହଉଛି ଏଇଟା ଟିକେ ପଚାରିଦିଅ ହେଲା।
ଏ ନା, ଦୀପୁ ଭାଇ କେବେ ବାହା ହଉଛି? ବାହାଘର କଥା ଏବେ ମନେ ନାହିଁ ମୋର। ହ୍ୟାଲୋ, ଏଇ ତୁ ମତେ ବାହାଘର କଥା ପଚାରିବୁ? ଆରେ ଚୁପ୍, ବାହା ହବାର ମୋର କୌଣସି ଇଚ୍ଛା ନାହିଁ। ଏମିତି ଯାତ୍ରାରେ ଏମିତି ଫ୍ଲୋ ଥାଏ, ତ ଭଲ ଲାଗେ। ଯାତ୍ରା ଆର୍ଟିଷ୍ଟ, କଞ୍ଚା ଆର୍ଟିଷ୍ଟ, ନଗଦ ଆର୍ଟିଷ୍ଟ, ମାନେ ଅଲଗା ପ୍ରକାର। ମୋତେ ଯଦି କେତେବେଳେ ଅପରଚ୍ୟୁନିଟି ମିଳେ ଯାତ୍ରା କରିବା ପାଇଁ, ନିଶ୍ଚିତ କରିବି ଆଜ୍ଞା, ନିଶ୍ଚିତ ଭାବରେ କରିବି। ଆଉ ଯଦି କରିବି, ଭିଲେନ୍ କରିବି। ଯାତ୍ରାରେ ଭିଲେନ୍ କରିବି। ତ ଇଚ୍ଛା ଗୋଟେ ଅଛି, ଯଦି ସିରିଏଲ୍ ତ ଛାଡ଼ିବିନି, ଯଦି ସିରିଏଲ୍ ସରିଲା ପରେ ମୋତେ ଅଫର୍ ମିଳେ ଯାତ୍ରାର, ନିଶ୍ଚିତ ଭାବରେ କରିବି, ନିଶ୍ଚିତ ଭାବରେ। ଏନିୱେଜ, ତ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ରହିଯାଅ ବୀର ପୁଙ୍ଗବ ମୁକୁଳ ମହାପାତ୍ର, ଆଉ ଗଲାବେଳେ ମୋ କଥାଟା ବି ଶୁଣିଯା। ଏ ବାଘ ଘୁମୁରିଲେ ଶିକାର ଖୋଜେ। ମୁଁ କହିଲା ମୁଁ ଶଳା ଚୁତିଆଟା ଘୁମୁରିଲେ ଲାସ ଗଡ଼େ ଲାସ। ଯାତ୍ରା ଆଜ୍ଞା ମୋ ମୁଣ୍ଡରେ ଆଜି ପଶିଛି ଯାତ୍ରା, ଯାତ୍ରା, ଯାତ୍ରା।
ଏଇ
ଆମେ ଟୋଟାଲ ଏଇଠି ମୋ ଭାଇ, ଇଏ ହେଉଛି ମୋ ସତ୍ୟ ଭାଇ, ଆମର କ୍ୟାରେକ୍ଟର ଯେଉଁ କରନ୍ତି ରାଜା, ମୋ ସାଙ୍ଗରେ ରୁହନ୍ତି ମୋ ଭାଇ। କିନ୍ତୁ ପ୍ରକୃତରେ ମୋ ଭାଇ ମୋତେ ବହୁତ ସପୋର୍ଟ, ରିଅଲ୍ ଲାଇଫ୍ରେ ମୋ ଭାଇ ମୋତେ ବହୁତ। ମୁଁ ଚେନ୍ଟା ଏମିତି ବାହାର କରିଛି, ମୁଁ କ'ଣ ଦାଦା ବଟି ଆଦାୟ କରୁଛି କି? ଯୋଉ ଭାଇ ମୋର ବହୁତ ସପୋର୍ଟ କରନ୍ତି, ତାଙ୍କ ସାଙ୍ଗେ ଭାଇମାନେ ଆସିଛନ୍ତି, ମୋ ଭାଇର ସାଙ୍ଗମାନେ ସବୁ। ତ କ'ଣ କହିବାକୁ ଚାହିଁବ ଭାଇ, ମୋର ଗାଡ଼ିଟା ଡଙ୍ଗା ହେଇଗଲା କି କ'ଣ?
ନା, ଗାଡ଼ି ତ ଡଙ୍ଗା ହେଇଗଲା, କଥାଟା ବହୁତ ଲିରିକାଲ ହେଇଗଲାଣି ବୋଧେ।
ଲିରିକାଲ ହେଇଗଲା। ଆରେ ସାଗର କିଏ ଭାଇ ତମର?
ହୁଁ
ସାଗର କିଏ ଆସିକି ତମ ଛୁଆ, ତମ ଷ୍ଟୁଡେଣ୍ଟ?
ହୁଁ।
ହଁ, ସିଏ ଡେଲି ମୁଁ କମେଣ୍ଟରେ ଲେଖିବ, ଭାଇ ଟିକେ ଲିରିକାଲ ହେଇଗଲା କି? ସିଏ ଡେଲି ଲେଖୁଛି,
ସେ ଯୋଉ ଇଏ ନା ନା, ସାଲେପୁର ଟୋକା।
କୋଉ ସାଗର? ମୋଟା ସାଗର କି ସାଲେପୁର?
ସେ ଡେଲି ଲେଖୁଛି।
ହଉ, ଭଲ ହବ ଜଣେଇଦେବେ। ସିଏ ବି ରାଜେନ୍ଦ୍ର ବଳିଆ ସିଂ, ରାଜେନ୍ଦ୍ର ବଳିଆ ସିଂର ନାତି, ନାତିଆ।
ନାତି ନାତିଆ।
ମୁଁ କହିବା ପାଇଁ ଗଲେ କ'ଣ ଆଉ କହିବି, କହିଲେ କଥା ଗୁଡ଼ା ଖାଲି ବଢ଼ିବ, କିନ୍ତୁ ବଢ଼ିବା ନିହାତି ଦରକାର, କାହିଁକିନା ଗାଡ଼ିଟା ଡଙ୍ଗା ହେଇଗଲେ କାତ ମାରିବା ପାଇଁ ସୁବିଧା ହବ।
କହିଲେ ତଳେ ପଡ଼ିବ।
ଆଜି ଆମର ଯାତ୍ରା ମାହୋଲ ଚାଲିଛି।
ସ୍ୱର୍ଗ ଦ୍ୱାର ମନା, ମତେ ସିଂହ ଦ୍ୱାର ମନା। ସ୍ୱର୍ଗ ଦ୍ୱାର ମନା, ମତେ ସିଂହ ଦ୍ୱାର ମନା। ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା।
ଇଏ ହେଉଛନ୍ତି ଆମର ପ୍ରକୃତ ଯାତ୍ରା କଳାକାର ମନୋଜ ଭାଇ, ଆପଣ ଚିହ୍ନିଥିବେ ଭଲ ଭାବରେ।
ଜୀବନ ମରଣ ଦୁଇ କୂଳ ଖାଏ, ଜୀବନ ମରଣ ଦୁଇ କୂଳ ଖାଏ, ଦଶ ଦିଗ ମତେ ମନା।
ଭାଇ କେମିତି ଅଛନ୍ତି? ରେଡି?
ସ୍ୱର୍ଗ ଦ୍ୱାର ମନା, ମତେ ସିଂହ ଦ୍ୱାର ମନା। ସ୍ୱର୍ଗ ଦ୍ୱାର ମନା, ମତେ ସିଂହ ଦ୍ୱାର ମନା। ନରେ ନରେ ନା ନରେ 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 ନା ନା ନା। ଓ
ବର୍ତ୍ତମାନ ଉମା ଆସିକି ପହଞ୍ଚିଲେ, କହିଲେ ଏଠି କିଏ ଗାଉଛି ଫଟା କଣ୍ଠରେ।
ଏବେ ନୁହଁ ସେବେ ଥିଲା, ଏବେ ନୁହଁ ସେବେ ଥିଲା ସ୍ୱଗତର ଶବ୍ଦ, ଯେବେଠାରୁ ସୃଷ୍ଟି
ଆମେ ଏବେ ଦେଖେଇଲୁ ମାମୁଁ ଗାଉଛନ୍ତି। ଏବେ ବର୍ତ୍ତମାନ ଟିକେ ସମୟ ପରେ ଉମା ଆଉ ମାମୁଙ୍କର ଝଗଡ଼ା ହବ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ।
ନିଶ୍ଚିତ।
ଥିଲା ନୀରବ ନିସ୍ତବ୍ଧ।
ମୋ ବର୍ଣ୍ଣବୋଧ,
ତମର ବିଶ୍ୱକର୍ମା ଗୁପ୍ତ ଶଙ୍କର ଆଉ
ବର୍ଣ୍ଣବୋଧ।
ହଜି ଯାଇଛି ମୋ ବର୍ଣ୍ଣବୋଧ, ହଜି ଯାଇଛି,
ହଜି ଯାଇଛି।
ଜୀବନର ପହନର ପଣିକିଆ ଅଙ୍କ ସବୁ କସୁଥା, ଜୀବନର ସପନର ପଣିକିଆ ମନେ ପଡୁନାହିଁ, ଭୁଲି ଯାଇଛି।
ବନ୍ଦ ହେଲା।
ପୁରା ଯାତ୍ରା ମାହୋଲ ଆଜ୍ଞା, ମାନେ କେମିତି ଭାଇବ୍ସ ଦେଖନ୍ତୁ।
ଏ 10 ଟଙ୍କିଆ ସିଂହରୁ ବାହାର କର, ମୁଁ ଇରିଟେଟ୍ ଲାଗୁଛି ମତେ।
ଯୋଉମାନେ ଡିଷ୍ଟର୍ବ କରୁଛନ୍ତି, କମିଟି ମେମ୍ବର ମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ବିତାଡ଼ିତ କରିଦିଅନ୍ତୁ।
ଭକ୍ତି ଅନ୍ଧ ଭଳିଆ ଦେଖାଯାଉଛି।
ଚୌବର୍ଗ ଦାନି ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତମ ସାରିବ ମଣିମା।
ପ୍ରଭୁ ବାଜୁଛି ବାଜଣା ସରି
ଏ ଶାନ୍ତ ବଡ ବାବୁ ତୁମେ ତ ମୋର ସବୁ, ଏ ଶାନ୍ତ ବଡ ବାବୁ ତୁମେ ତ ମୋର ସବୁ, ନିର୍ଦୟ କାହିଁକି ହୁଅ ଆହେ କୃପାଳୁ।
ହେ ଶାନ୍ତେ ବଡ ବାବୁ, ତୁମେ ତ ମୋହର ସବୁ, ଅବଢା ମୁଠିଏ ମତେ ମିଳୁ,
ଅଭଡ଼ା ମୁଠିଏ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନୟନ ପଥଗାମୀ ଭବ ତୁମେ।
ଆଜି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ଭକ୍ତି ଗୌଡ଼ ଖୁବ ସୁନ୍ଦର ପରିବେଷଣ କରିଛନ୍ତି ତାଙ୍କର ସଙ୍ଗୀତ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ।
ପଇସା ଦେଲା କିଏ ଗୋଟେ? ପଇସା ଦିଅନ୍ତୁ ପଇସା ଦିଅ ଟିକେ, ପଇସା ଦିଅ,
ଏଠି ମନ ଯାଇଦେଲାଣି।
ଦିଅ ପଇସା ଦିଅ।
ହଁ, ଆପଣ କଣ କହିବାକୁ ଚାହିଁବେ?
ବାଜନା କନେ ଦେଲେ କି ମାଣେ ତମ ସାରିବ ମଣିମା।
ମୁଁ ବଡ ମୁଁ ବେଶୀ ଦେବି। ଆସିବେ ଗୋଟେ।
ଏ ଶାନ୍ତ ବଡ ବାବୁ,
ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଗାଉଛନ୍ତି ଏଇ ଜଣକ। କି ସାହାଯ୍ୟ କରନ୍ତୁ।
ଏ ଶାନ୍ତ ବଡ ବାବୁ ତୁମେ ତ ଟଙ୍କାଟେ।
ଏଇ ନବନି।
ଚୌବର୍ଗ ଦାନି ବୋଲି ପ୍ରଭୁ ବାଜୁଛି ବାଜନା, କଣି ଦେଲେ କି ମାଣେ
ଚପଲ ଖୋଲି ଆସ ସବୁ। ଦେଲ।
ହଁ, ସମସ୍ତେ ଦେଲେଣି।
ହଉ।
ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ।
ଭକ୍ତି 100 ଟଙ୍କା ଆଇଲା ଭକ୍ତି।
ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ଆଉ ଗୋଟେ 100 ଟଙ୍କା ଭକ୍ତି ଡିମ୍ ହେଇଗଲା।
ରାଜାକୁ ମାଗିଲି ରାଜ୍ୟ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲି ରାଜ୍ୟ ଦେଇ ସାରନ୍ତାଣି ସେ ତ।
ନେଇଗଲା।
ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ,
ଟଙ୍କାଟେ
ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ଆମର ନୁହଁ କି କେତେ ଟଙ୍କା ହେଇଗଲା ଜାଣିଛୁ? ମାଗି ଚାଲ, ମାଗି ଚାଲ, ମାଗେ ମାଗେ।
ଗୋଟେ।
ହଁ, ଆରେ ହେଇ, ଆଜି ବା ଶୁକ୍ରବାର, ତୁ ମାଛ 10।
ଶାନ୍ତେ।